ହାଇସ୍କୁଲ ପ୍ରତିଷ୍ଠା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଡୁର୍କାମୁଣ୍ଡା ଗ୍ରାମବାସୀ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ନିଜ ଗାଁରେ ହେବାକୁ ଥିବା ହାଇସ୍କୁଲ ଅନ୍ୟ ଗାଁରେ ପ୍ରତିଷ୍ଠା ହୋଇଥିବାରୁ ଏହାର ବିରୋଧ କରି ଓ ନିଜ ଗାଁରେ ହାଇସ୍କୁଲ ପ୍ରତିଷ୍ଠା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡୁର୍କାମୁଣ୍ଡା ଗାଁରେ।
ଯଦି ନ ମାନିବ, ନିଆଁ ଜଳିବ।
ଗ୍ରାମବାସୀଙ୍କ ସହିତ ସମୂହ ଛାତ୍ରଛାତ୍ରୀ ଡୁର୍କାମୁଣ୍ଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ମାରି ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ ଆନ୍ଦୋଳନ କରିଥିଲେ।
ହଁ, ମୁଁ ଡୁର୍କାମୁଣ୍ଡା ଗ୍ରାମବାସୀ, ମୋର ନାଁ ହେଉଛି ପିତା ହେଲା। ଯାହା ଯେ ଅନୁମାନ କରି କରି ଆମେ ଦେଖି ସାରିଛୁ ଯେ ନୂଆପଡ଼ା ଦୁଇଥର ତିନିଥର ଯାଇକରି ବି ଆସିକରି ଏ ଜାଗାତେ ଆମେ ଡୁର୍କାମୁଣ୍ଡା ହାଇସ୍କୁଲ ହେବ ବୋଲିକି ଦେଖି ସାରିଛୁ। ଆଉ ଆଜ୍ଞା ମାନେ ବି କହିଛ ତମର ଗାଁରେ ହାଇସ୍କୁଲ ପ୍ରପୋଜାଲ ହେଇଛି ବୋଲିକରି। ଆମେ 2011 ଠାରୁ ପ୍ରପୋଜାଲକେ ଦେଖିକରି ଆମର ଗାଁନେ ଆମେ ଆଶା କରିଥିଲୁ ଯେ ଡୁର୍କାମୁଣ୍ଡା ହାଇସ୍କୁଲ ହେବ ବୋଲିକରି। ଏଣୁକରି ଏ ଡୁର୍କାମୁଣ୍ଡା ଗ୍ରାମକେ ଛାଡ଼ିକରି ଅନ୍ୟ ଜାଗାତେ ହାଇସ୍କୁଲ ସେ ଆମର ଗାଁଟା ହେଇଯାଇଛେ। ସେତାର ଲାଗି ଆମର ଦୁଃଖ ମନ ଦୁଃଖ ଅଛି। ଏଥିର୍ ଲାଗି ଆମେ ରୋଡ ରାସ୍ତା ବନ୍ଦ କରିକରି ରହିଛୁ। ଆଉ ତାପରେ ତାଲା ମାରମୁ ସ୍କୁଲରେ, ଯେବେ ଆମ ପ୍ରଶାସନ ଆସବା ତବ ଜାଗାରେ ଆମେ ସେ ସ୍କୁଲ ଖୋଲିବୁ।
ବର୍ତ୍ତମାନ ପ୍ରଶାସନ କେ କାଣା କହିବେ?
ଆମକେ ହାଇସ୍କୁଲ ଦିଆଯାଉ, ଆମର ଗାଁରେ ପିଲା ଛୁଆ ଅଧିକ ଅଛି।
ଗତକାଲି ସକାଳୁ ଡୁର୍କାମୁଣ୍ଡା ଗ୍ରାମବାସୀ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗାଁର ଶତାଧିକ ମହିଳା ଓ ପୁରୁଷଙ୍କ ସହିତ ସମୂହ ଛାତ୍ରଛାତ୍ରୀ ବୋଡେନ ଖଡ଼ିଆଳ ମୁଖ୍ୟ ରାସ୍ତାରେ ବସି ରାଜ୍ୟ ସରକାରଙ୍କ ସହିତ ଜିଲ୍ଲା ଶିକ୍ଷା ବିଭାଗ ବିରୁଦ୍ଧରେ ନାରାବାଜି ଦେଇ ଆନ୍ଦୋଳନରେ ବସିଥିଲେ।
ନୂଆପଡ଼ା ଜିଲ୍ଲା ଶିକ୍ଷା ପ୍ରଶାସନ, ନୂଆପଡ଼ା ଜିଲ୍ଲା ଶିକ୍ଷା ପ୍ରଶାସନ, ନୂଆପଡ଼ା ଜିଲ୍ଲା ଶିକ୍ଷା ପ୍ରଶାସନ, ନୂଆପଡ଼ା ଜିଲ୍ଲା ଶିକ୍ଷା ପ୍ରଶାସନ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆନ୍ଦୋଳନକାରୀଙ୍କର କେବଳ ଗୋଟିଏ ଦାବି, ଗାଁରେ ହାଇସ୍କୁଲ ପ୍ରତିଷ୍ଠା।
ସାର୍, ମୋର ନାଁ ହେଉଛି ଧବଲେଶ୍ୱର ସତନାମୀ, ମୋର ଗାଁ ଡୁର୍କାମୁଣ୍ଡା। ଆଜ୍ଞା, ଆମେ ଶିକ୍ଷାର ଆମର ଗାଁରେ କେନ୍ତା ବିକାଶ ହେବା, ସାଲେପଡ଼ା ଆଉ ଡୁର୍କାମୁଣ୍ଡାର କେନ୍ତା ବିକାଶ ହେବା, ତାର ପାଇଁ ଆମେ ଶତ ଚେଷ୍ଟା କରୁଛୁ ସାର୍। ଏଟା 2011ରେ ହାଇସ୍କୁଲଟା, ଅପଗ୍ରେଡେଡ୍ ହାଇସ୍କୁଲଟା ତାମାନେ ଏପ୍ରୁଭ୍ ହେଇଥିଲା। ତାର ପ୍ରପୋଜାଲଟା ଆମର ଶିକ୍ଷକମାନେ, ଟିଚର୍ସ ମାନେ ଆମକେ SMC କମିଟିକେ କିମ୍ବା ଗାଁବାଲାକେ କୋଅପରେଟ୍ ନାଇଁ କରି ସାର୍ ସେମାନେ। ଆଉ ଆମର ସ୍କୁଲକେ ବୁଢ଼ାପଡ଼ା ପଠେଇଦେଲେ। DO ଅଫିସରୁ କଲେକ୍ଟର ଅଫିସକେ ଯାଇଛୁ, DO ଅଫିସକେ ଯାଇଛୁ, BO ଅଫିସକେ ଯାଇଛୁ, ଆଉ ଅନେକ ଥର ଗ୍ରିଭାନ୍ସରେ ମଧ୍ୟ ଦରଖାସ୍ତ କରିଛୁ ସାର୍। କିନ୍ତୁ ଆମର ଗ୍ରିଭାନ୍ସରେ ଦେଲା ପିଟିସନର କୌଣସି ଶୁଣାଣି ନାହିଁ। ସେଥିପାଇଁ ଆଜି ଆମେ ରାସ୍ତାରୋକ କରିଛୁ। ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ରାସ୍ତାରୋକ ହେବ। ଯେଉଁଦିନ ପର୍ଯ୍ୟନ୍ତ ପ୍ରଶାସନ, ଶିକ୍ଷା ବିଭାଗ ଆମର ଦାବି ପୂରଣ ନାଇଁ କରିବେ, ସେଦିନ ପର୍ଯ୍ୟନ୍ତ ଆମ ସ୍କୁଲ ତାଲା ପକାଇବୁ ଓ ରାଜରାସ୍ତା ରୋକିବୁ।
ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଗାଁର ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ରଖିବା ସହିତ ରାଜରାସ୍ତାରେ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
କଣ ରାସ୍ତା ରୋକିଛନ୍ ସାର୍?
ଆମେ ନେଇଛୁଁ ଆମର ହାଇସ୍କୁଲ ଯେନ୍ଟା 2011ରେ ଯେନ୍ଟା ଆମର ଗାଁରେ ଡୁର୍କାମୁଣ୍ଡା ଗାଁରେ ପରିବେଶ କରି ଏପ୍ରୁଭ୍ ହେଇକି ରହିଥିଲା, ସେଟା ଏବେ ଯାଇକି ସେ ସ୍କୁଲଟା ତ କେନେ ଗଲା, ବୁଢ଼ାପରା ଯାଇଛେ ବୋଲିକି ସେଟା କହୁଛନ୍। ବୋଲେ କେନ୍ କାରଣରେ ଗଲା, କେନ୍ ଉଦ୍ଦେଶ୍ୟରେ ଗଲା? ତ ଆମର ତ ଆଗରୁ ଅଛି, ସେ ଉଦ୍ଦେଶ୍ୟରେ ଆମେ ଆଜି ରାସ୍ତା ରୋକ କରିଛୁ।
मैं अनीता सतनामी दुर्गामुड़ा गांव से बोल रही हूँ। हमारा पंचायत पलसदा है और ब्लॉक बोडेन और हमारा जिला नौपाड़ा से बोल रही हूँ। हम आज स्ट्राइक इसलिए किए हैं कि हमारा स्कूल में जो हाई स्कूल बनने वाला था 2011 से अभी तक बना नहीं है हाई स्कूल। और यहाँ के जो बच्चे लोग हैं, गर्ल चाइल्ड हो या बॉय, दोनों बहुत दूर जाते हैं यहाँ से, जबकि यहाँ से हमारा गांव से लगभग 10-12 किलोमीटर दूर होता है। और बीच में पलसदा में एक दारू भाटी भी है, तो इसके लिए ना बच्चे लोगों को, स्पेशली गर्ल्स को आने के लिए बहुत दिक्कत होता है, क्योंकि हर दिन उनका सेफ्टी के लिए ठीक नहीं है, कभी कैसे सब दिन तो ठीक नहीं रहता। इसके लिए हम चाहते हैं कि हमारा दुर्गामुड़ा गांव में एक हाई स्कूल बने, और जो कि ऑलरेडी अप्रूवल दे चुके थे गवर्नमेंट सरकार ने, फिर पता नहीं क्या हुआ तो अभी बोल रहे हैं कि बुढ़ापारा में अभी अप्रूव हो गया है, वहाँ पे बनेगा बोल के, जो कि इलीगल है। इसके लिए हम चाहते हैं कि हमारे दुर्गामुड़ा गांव में हाई स्कूल बने और स्पेशली गर्ल्स के लिए बहुत इम्पोर्टेंट है, उनका सेफ्टी के लिए। इतना दूर लोग हर दिन ट्रैवल नहीं कर सकते और वो लोग सुबह से चले जाते हैं, डायरेक्ट शाम को आते हैं। शाम के टाइम वहाँ पे भट्टी रहता है, वहाँ के लोग ठीक नहीं रहते, दारू वारू पी के कभी कमेंट पास कर देंगे, कभी कुछ और, तो लोगों को बहुत दिक्कत होता है वो रोड से क्रॉस करते हुए आने के लिए। इसके लिए हम चाहते हैं और हमारा ये निवेदन है हमारे हेमंत से, जो कलेक्टर हैं अभी के, उनको मैं निवेदन करती हूँ कि हमारा ये रिक्वेस्ट को ध्यान दें और हम एप्लीकेशन बहुत सारा दे चुके हैं, इसके ऊपर थोड़ा ध्यान दें और हमारे स्कूल में, हमारे दुर्गामुंडा में जैसे करके भी हाई स्कूल के लिए अप्रूवल देने की मांग करते हैं। सरकार क्यों नहीं सुनेंगे, क्योंकि जबकि सरकार का प्लॉट है, यहाँ पे हाई स्कूल बनने वाला था, तो सरकार क्यों नहीं सुनेगा? जब तक सरकार नहीं सुनेगा तब तक तो हम स्ट्राइक जारी रहेंगे और हमारा गांव में जब 1 से 8 क्लास तक जो स्कूल है उसको ही बंद रखेंगे, क्योंकि 8 क्लास तक बच्चे पढ़ के तो ऐसे कोई उनको जॉब मिलने वाला है नहीं। यहाँ पे हाई स्कूल कम से कम 10th या +2 पास करेंगे तभी उनको कुछ जॉब मिलेगा, या तो भी छोटा मोटा कर्मचारी वो बन सकते हैं। अगर सरकार नहीं सुनेगा तो हम बहुत दूर तक भी जा सकते हैं।
ଆନ୍ଦୋଳନ ସ୍ଥଳକୁ ବୋଡେନ ବ୍ଲକ ସହ ଶିକ୍ଷା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ହେଲେ କୌଣସି ନିଷ୍କର୍ଷ ମିଳିପାରିନାହିଁ। ଏନେଇ ଆମେ ଆନ୍ଦୋଳନ ସ୍ଥଳରେ ବୋଡେନ ଏବିଓଙ୍କୁ ପଚାରିବାରୁ ଏ ବାବଦରେ ପ୍ରଶାସନ ଅବଗତ ଅଛି ଏବଂ ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶକ୍ରମେ ଗତକାଲି ମଧ୍ୟ ଏହି ଗାଁକୁ ଆସି ଆମେ ତଦନ୍ତ କରିଛୁ। ତଦନ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପ୍ରେରଣ କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି।
ତାଲାବନ୍ଦ କମିଟି କରିଥିବା ଅଭିଯୋଗ ଅଛି, ସେ ଉପରେ ଆପଣ ଆସିଲେ କ'ଣ ପରିଦର୍ଶନ କଲେ ସାର୍? ସେ
ଆଚ୍ଛା, ଆମେ ମୋ ନାଁ ପ୍ରେମାନନ୍ଦ ନାୟକ, ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୋଡ଼େନ। ଆଉ ଗତକାଲି କଲେକ୍ଟର ମହାଶୟ ଆମର ସ୍ଥାନୀୟ ତହସିଲଦାର ଏବଂ ମୋତେ ପଠାଇଥିଲେ। ଆଉ ତହସିଲଦାର ସାର୍ ଆଉ ମୁଁ ଆସି ଇଏ ଦୁର୍ଗାମୁଣ୍ଡା ଗ୍ରାମକୁ ଆସିଥିଲେ, ଗ୍ରାମମାନଙ୍କୁ ମିଟିଂ କରିଥିଲୁ। ତାପରେ ଆମେ ବୁଢ଼ାପଡ଼ା ଯାଇଥିଲୁ। ବୁଢ଼ାପଡ଼ା ତହସିଲଦାର ଯାଇକରି ଆମେ ଗଭର୍ଣ୍ଣମେଣ୍ଟକୁ, ତହସିଲଦାର ସାର୍ ଆଉ ମୁଁ ମିଶିକି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବୁ। ତାପରେ ରିପୋର୍ଟ ଆମେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପ୍ରତିନିଧି ପଙ୍କଜିନୀ କନ୍ଦପାଣିଙ୍କ report, focus on nation news.